ହ୍ୟାଲୋ।
ସାର୍, ମୁଁ ଅମିୟ କହୁଥିଲି ସାର୍। ସାର୍, ସେ ଆଦର୍ଶକୁ ଆମେ ବହୁତ ବାଡ଼େଇଲୁ, ତଥାପି କହୁଛି ଅନୁ ଅପାର ପିଛା ଛାଡ଼ିବନି ସାର୍।
ଏ ଶୁଣ, ତମେ ତମ ବିଶୁବାବୁଙ୍କୁ କହିଦବ ମୁଁ ଭୁବନେଶ୍ୱର ଛାଡ଼ି ଏଠୁ କଦାପି ଯିବିନି। ମୁଁ ଅନୁକୁ ଭଲ ପାଉଛି ଆଉ ମରିବା ପର୍ଯ୍ୟନ୍ତ ଅନୁକୁ ଭଲ ପାଇବି।
ହାଡ଼ୁ ଆଦର୍ଶ ଭାରି ଆଣ୍ଟ ହେ, ଢିଙ୍କି ଭଳିଆ କୁଟି ସାରିଲା ପରେ ବି ସେ ଅନୁ ଅପାର ପିଛା ଛାଡ଼ୁନି। ସାର୍, ମୁଁ କ'ଣ କହୁଥିଲି କି, ମୂଳୁ ମାରିଲେ ଯିବା ସାରେ।
ନାଇଁ। ନାଇଁ ପ୍ରଭାକର, ତାକୁ ମାରିବାନି। ପାଠଶାଠ ପଢ଼ୁଛି ପିଲାଟା, ମୋ ଭଉଣୀ ପାଇଁ ସେ ଫିଟ୍ ନୁହଁ, ସେଥିରେ ତା ଦୋଷ କ'ଣ? ବାପାଙ୍କ ତୃତୀୟ ସ୍ତ୍ରୀଙ୍କ ଝିଅ ଅନୁ, କେତେ ସରାଗରେ ବଢ଼େଇଛି ତାକୁ। ଭାଇ ହେଇ ବି ବାପର ସ୍ନେହ।
ସାର୍, ମାଇଣ୍ଡ କରିବେନି, ମୁଁ ଗୋଟେ ସଜେସନ୍ ଦେବି କି?
ତୁ ସଜେସନ୍ ମତେ? ହେ।
ମୋ ବୋଉ କହୁଥିଲା ପିଲାବେଳେ, ଯାହାକୁ ହାତରେ ନ ମାରିବ ତାକୁ ଭାତରେ ମାରିବ। ଅପା ତ ତା ପାଇଁ ଭାତ ଭଳିଆ, ଭାତକୁ ପଖାଳି ଦେଲେ ଅଟୋମେଟିକ୍ ତା ମନ ଖଟା ହେଇଯିବ। ଅପାକୁ କଷ୍ଟ ଦେଲେ, ମାନେ ଅପା ମନରେ କଷ୍ଟ ଦେଲେ ତାକୁ ନିଶ୍ଚୟ କାଟିବ, ନିଶ୍ଚୟ କାଟିବ। ଏ
ରାଜନୀତି କରିବୁ ନାଇଁ? ରାଜନୀତି ଶିଖିଗଲୁଣି, ଲିଡର ହବୁ, ଲିଡର, ପ୍ରଧାନମନ୍ତ୍ରୀ ହବୁ ନାଇଁ? ନାଇଁ, ରାଜନୀତି କରିବୁ, ରାଜନୀତି, ନାଇଁ, ଲିଡର। ଆରେ, ମୋ ଭଉଣୀର ମୁହଁ ଶୁଖିଯାଇଛି। ନାଇଁ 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 ନାଇଁ, କାନ୍ଦ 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 ନାଇଁ। ଫୁଟପାଥର ଗୋଟେ ଛୋଟ ଲୋକ ପାଇଁ ମୋ ସୁନା ଭଉଣୀ କାନ୍ଦୁଛି। ହେଇ, କାନ୍ନା। ଦେଖ, ତୁ ଜାଣିଛୁ ମୁଁ ତତେ କେତେ ଭଲ ପାଏ। ମୁଁ ତତେ ଯଦି ସେଇ ଛୋଟ ଲୋକ ହାତରେ ଟେକି ଦିଏ, ତାହେଲେ ଲୋକ ମୋତେ କ'ଣ କହିବେ? ଲୋକ କହିବେ ବିଶୁବାବୁ ତାଙ୍କ ସାବତ ମାର ଝିଅ ବୋଲି ଏଇଆ କଲେ, ନିଜ ମା ପେଟର ଝିଅ ହେଇଥିଲେ କ'ଣ ଏଇଆ କରିଥାନ୍ତେ? ଏଇ, ମୁଁ ତତେ କେବେ କଷ୍ଟ ଦେଇଛି? ମୁଁ ତୋ ଦେହରେ କେବେ ଧୂଳିମୂଳି ଲଗେଇଛି? ତୁ ଜାଣିଛୁ ମୁଁ ତତେ କେତେ ଭଲ ପାଏ।
ହଁ, ମୁଁ ଜାଣିଛି, ଜାଣିଛି। ମୁଁ ବି ତମକୁ ସେତିକି ଭଲ ପାଏ, କିନ୍ତୁ ଏତେ ବି ଭଲ ପାଉନି ଯେ ମୁଁ ଆଉ କାହାକୁ ଭଲ ପାଇପାରିବିନି।
ତାହେଲେ ତୋ ପାଇଁ ସେ ଟୋକାର ଭଲ ପାଇବା ମୋ ଭଲ ପାଇବା ଠାରୁ ଅଧିକା ଜରୁରୀ ନା? ମୁଁ ବଞ୍ଚିଥିବା ଯାଏ କେବେ ତା ସାଙ୍ଗରେ ତୋର ବାହାଘର କରେଇଦେବିନି, ଅସମ୍ଭବ। ନେ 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 ନେ, ଗୋଟେ ଗୋଟେ ଗୁଳିରେ ଶେଷ କରିଦେବି।
ନା।
କରିଦେ।
ନା।
ମାରିଦେ।
ନାଇଁ।
ମାରିଦେ, ମାରିଦେ।
ନାଇଁ।
ମାରିଦେ।
ନାଇଁ।
ମାରିଦେ, ମାରିଦେ। ଠିକ ଅଛି।
ଭାଇ, ଆରେ କିଏ ଅଛ? ମୋ ଭାଇକୁ ବଞ୍ଚାଅ। ଆରେ କିଏ ଅଛ? ମୋ ଭାଇକୁ ବଞ୍ଚାଅ ପ୍ଲିଜ। ଆରେ କିଏ ଅଛ? ମୋ ଭାଇକୁ ବଞ୍ଚାଅ ପ୍ଲିଜ। ମୋ ଭାଇକୁ ବଞ୍ଚାଅ ପ୍ଲିଜ। ମୋ ଭାଇକୁ ବଞ୍ଚାଅ ପ୍ଲିଜ, ପ୍ଲିଜ, ମୋ ଭାଇକୁ ବଞ୍ଚାଅ।
ତମ ଭାଇଙ୍କ ଦେହ କେମିତି ଅଛି?
କଳିଙ୍ଗ ହସ୍ପିଟାଲର ଆଇସିୟୁ ୱାର୍ଡ଼କୁ କାଲି ରାତିରେ ନେଇଯାଇଥିଲେ। ଏବେ ଟିକେ ଭଲ ଅଛନ୍ତି। କାଲି ରାତିରେ ମୁଁ ଭାଇଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲି, କିନ୍ତୁ ଭାଇର ଲୋକମାନେ ମୋତେ ଆଇସିୟୁକୁ ଛାଡ଼ିଲେନି। କହିଲେ ଭାଇ କୁଆଡ଼େ କହିଛି ମୁଁ ଯଦି ତମକୁ ନ ଛାଡ଼େ ତାହେଲେ ସେ ମୋ ମୁହଁ ଚାହିଁବନି।
ସବୁ ଝାମେଲା ମୋରି ପାଇଁ। ଭାବୁଛି ଗାଁକୁ ପଳେଇବି। ଏ ଅନୁ, ତମେ କାହିଁ ବ୍ୟସ୍ତ ହଉଛ? ଦେଖିବ, ମୁଁ ଥରେ ଆଇଏଏସ୍ ପାଇଗଲା ପରେ ତମ ଭାଇଙ୍କର ବି ଚିନ୍ତାଧାରା ବଦଳିଯିବ। ମୁଁ ଗାଁକୁ ଗଲାବେଳେ ମୁଁ ମୋ ଆଡ୍ରେସ୍ ଦେଇକି ଯିବି।
ମୋତେ ଚିଠି ଲେଖିବ, ସମୟ ଦେଖି ମୁଁ ତମକୁ ଫୋନ୍ କରିବି।
I am sorry Adarsh, ତମକୁ ଏତେ ସବୁ କଷ୍ଟ କେବଳ ମୋ ପାଇଁ କରିବାକୁ ପଡୁଛି ନା? I am sorry.
ଅନୁ, ତମ ସହିତ ଥରେ କଥା ହେଇଗଲେ ମୋର କଷ୍ଟ କୁଆଡ଼େ ଛୁ ହେଇଯାଏ। ତମେ କାହିଁ ବ୍ୟସ୍ତ ହଉଛ?